ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ତ କେତେ ଦିନ ହେଲାଣି ଭିଡ଼ିଓ ଦେଇନି, ତ ଆପଣମାନଙ୍କୁ ଦେବି ବୋଲି ବି ଦେଇପାରୁନି। ଭିଡ଼ିଓ ବନେଇଛି କିଛି କିଛି, କିନ୍ତୁ ଦେଇପାରୁନି। ତ ଏଇ ଶିବରାତ୍ରି, ଆଜି ହେଲା ମହାଶିବରାତ୍ରି, ତ ସେଥିପାଇଁ ମୁଁ ଫାଷ୍ଟ କହି ରଖୁଛି, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତଙ୍କୁ, ସମସ୍ତଙ୍କର ପୁରା ପରିବାରକୁ ହାପି ମହାଶିବରାତ୍ରି। ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ, ଏଇଟା ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ଯେ ଆଉ କହି ରଖୁଛି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆପଣମାନଙ୍କୁ ମୁଁ ଯାଇଥିଲି, ତ ସେ ଭିଡ଼ିଓଟା ତ ଛାଡ଼ିନି। ଭୁବନେଶ୍ୱର ଯାଇଥିଲି ମୋ ପୁତୁରା ପାଖକୁ, ତ ସେଠୁ ପଳେଇ ଆସିଛି। ସେ ଭିଡ଼ିଓଟା ବି ମୁଁ ଏ ଭିଡ଼ିଓ ପରେ ହିଁ ଛାଡ଼ିବି। ତ ଆଜି ପୁଅ ମୋର ଶୋଇଛି, 8:30 ହେଇଗଲାଣି। ତା ଦେହଟା ଭଲ ନାହିଁ, ମାନେ 5 ଦିନ ଆଜିକି ହେଇଗଲାଣି ତାକୁ ଜ୍ୱର, ଥଣ୍ଡା। ଜ୍ୱର ତାକୁ ଏତେ ଦିନ କେବେ ବି ରୁହେନି, 2.5 ଦିନରୁ ଅଧିକ ତାକୁ ଜ୍ୱର ହୁଏନି। ତ ଏଥରକ ଟିକେ ଅଧିକ ଦିନ ରହିଯାଇଛି, କାରଣ ପବନ ମାଡ଼ରେ ଯିବା ଆସିବା ଯିବା ଆସିବା ଚାଲିଛି, ତ ସେଥିପାଇଁକା ବୋଧେ ହୁଏତ ଜ୍ୱରଟା ରହୁଛି। ତ ମୋ ଦେହଟା ବି ଭଲ ନାହିଁ, ମୋତେ ବି ବହୁତ ଥଣ୍ଡା। ପୂର୍ବରୁ ବି ମୋ ଦେହ ଭଲ ନଥିଲା। 15 ଦିନ ହେଇଗଲାଣି, 15-20 ଦିନ ହେଇଗଲାଣି, ମୋ ଦେହଟା ବହୁତ ହି ଖରାପ ଥିଲା। ତ ଆଉ ଭାବୁଥିଲି ଆଜି ଭିଡ଼ିଓ ବି ବନେଇବିନି, କିଛି ଭଲ ଲାଗୁନି। ତାପରେ ନାଇଁ, ବନେଇଦେବା ଆଜିର ଭିଡ଼ିଓଟିକୁ। ଏମିତିରେ ଦୁଇଟି ଭିଡ଼ିଓ ମୁଁ ଛାଡ଼ି ପାରିନି, ସେଥିପାଇଁକା ମୋତେ ଆଉ ଭିଡ଼ିଓ ଏତେ ବନେଇବା ପାଇଁ ଭଲ ଲାଗୁନି। ଆଉ ଛାଡ଼ିବି, ପୁଅ ଉଠୁ, ପୁଅ ଦେହ ଭଲ ନାହିଁ, ଡେଲି ରାତିରେ ବାନ୍ତି କରିକି ଶୋଉଛି। ତ ସେ ଉଠୁ, ଦେଖିବା ଉଠିଲା ପରେ ତା ସହିତ କିଛି ଭିଡ଼ିଓ ବନେଇବି। ଆଜି ଶିବରାତ୍ରିରେ ତ ମୋର ଉପାସ। ତ ଉପାସ ବୋଲି ପୁଅ ପାଇଁକା, ପୁଅ ପେଟରେ ରହିଲା ଦିନଠୁ ମୁଁ ଟିକେ ଜଳଖିଆ ଖାଇକି କରେ, ନହେଲେ ଆଗରୁ ଉପାସ ରୁହେ। ତ ଏଇ ବର୍ଷ ବି ମୁଁ ସେମିତି ଜଳଖିଆ ଖାଇକି କରିବି। ଜଳଖିଆ ବୋଲି ଆଙ୍କର ମୋ ଶାଶୁଘର ପଟ ସାଇଡ଼୍ରେ, ଏଇ ସାକ୍ଷୀଗୋପାଳ ପଟ ସାଇଡ଼୍ରେ ଆଙ୍କର ଏପଟରେ ଚୂଡ଼ା ଘଷା, ଡାଲମା ଆଉ ଶିରିଣୀ, ଯେଉଁଟା ଆମ ପଟେ କୁହନ୍ତି କଦଳୀ କ୍ଷୀର ଚକଟା, ସେଇଟା ହୁଏ, ଖାଆନ୍ତି ସେମାନେ। ତ ମୁଁ ତରକାରୀ ପତ୍ର କିଛି ଖାଇବିନି, ତ ସେ ଚୂଡ଼ା ଘଷା ଖାଇବି। ଆମର ଆଜି ସକାଳର ଆଇଟମ୍ ଏଇଟା। ଆଉ ଆଜି ରାତିରେ ଆମର ହେବ ପୁରୀ, ସେଇ ଡାଲମା କି କ'ଣ ହେବ ମୁଁ ଆଉ କହିପାରିବିନି। ରାତିକି ଏଇପଟରେ ଏମିତି ହିଁ ହୁଏ। ତ ସକାଳେ ଯଦି ପୁରୀ ହେଲା ତ ରାତିରେ ଚୂଡ଼ା ଘଷା କରିକି ଖାଆନ୍ତି, ଆଉ ଯଦି ଦିନରେ ଚୂଡ଼ା ଘଷା ହୁଏ ତ ରାତିରେ ପୁରୀ ଖାଆନ୍ତି। ତ ଏଇଭଳି ମୁଁ ସବୁ କାମ ବାବାରେ ଚା ଦେଇ ଦେଇକି ପଳେଇ ଆସିଛି, ବସିଥିଲି। ପୁଅ ବି ଉଠୁନି, ବାଧା ଲାଗୁଛି ତାକୁ, କାଶୁଛି, କାଶି କାଶି ବାନ୍ତି କରି କରି ନିହାତି ତାକୁ ବହୁତ କଷ୍ଟ ହେଉଥିବ। ସେ ଏତେ ଜୋରେ ଓଟାରି ହେଉଛି ନା, ଆପଣ ବିଶ୍ୱାସ ବି କରିବେନି, ବହୁତ କଷ୍ଟ ତାକୁ ହେଉଥିବ। ମାନେ ଏବେ କହୁଛି, ଏଇଥରକ କେବେ କୁହେନି, ମାମା ମୋ ଛାତି କାଟୁଛି। ଆଉ ତାକୁ କଷ୍ଟ ବୋଧେ ସେତିକି ହେଉଛି, ଆଉ କ'ଣ କରିବି। ସେଇଥିରେ ବି ମୁଁ ବେଳେବେଳେ ରିଜିଡ଼ ହେଇଯାଉଛି, ତା ଦେହ ଖରାପରେ ବି ମୁଁ ବି ତାକୁ ମାରି ଦେଉଛି। ଆଉ ଏଇ ଗୋଟେ ଛୁଆ ଆସିକି 21-22 ମାସ ହେଇଗଲାଣି ତାକୁ, ଏବେ 2 ବର୍ଷ ପୁରିଯିବ। ତ ସେ ଛୁଆ ଟୋଟାଲି ଉଧଉ ହିଁ ନାହିଁ, ସବୁବେଳେ ତ ଦେହ ମୁଣ୍ଡ ହେଲା ତାର, ଆଉ ଖାଇବା ବି ନାହିଁ ତାର, ଖାଇବା ବହୁତ କମ୍। ପୁରା ଏତେ ଛୋଟଟେ, କ'ଣ ତାର ମୁଁ ଆଡ଼ମିସନ୍ କରିବି 2.5 ବର୍ଷରେ। ତ ଏଇ ଜୁନ୍ ଜୁଲାଇ ଆଡ଼କୁ ତାର ଆଡ଼ମିସନ୍ କରିଦିଅନ୍ତି। ମୁଁ କିଛି ଜାଣି ବି ପାରୁନି ସେ ଯେଡ଼ିକି ଟିକେ ହେଇଛି, ଯେତେ ଦୁର୍ବଳ ହେଇଛି। ତ ସମସ୍ତେ କହୁଛନ୍ତି ତାକୁ ସ୍କୁଲ ଛାଡ଼ିଦେ, ସେ ହୁଏତ ପିଲାଙ୍କ ସହିତ ମିଶିଲେ କିଛିଟା ତାର ଇମ୍ପ୍ରୁଭ୍ ହେବ। କ'ଣ ହେଉଛି। ତାପରେ ତାର ବି ମୁଣ୍ଡରେ ଯାଆଁବାଳ ଚୁଟି ଅଛି। ଲୋକ କୁହନ୍ତି ତ ଯାଆଁବାଳ ଚୁଟି ରହିଲେ ବି ଛୁଆ ଉଧାନ୍ତିନି। ଫିର୍ ବି ଲୋକ ତ ରଖିଛନ୍ତି ଚୁଟି, 10 ବର୍ଷ 15 ବର୍ଷରେ ବି ପକାଉଛନ୍ତି, କହିହେବନି। ମୋ ପିଲାଟି ବି ଆଇଁଷ ଫାଇଁଷ ଟିକେ ଖାଇପାରୁନି। ଆଇଁଷ ବି ଖାଇଲେ ହୁଏତ ତା ଦେହରେ ଟିକେ ଲାଗନ୍ତା। ଛାଡ଼ନ୍ତୁ, ଆଜି ଶିବରାତ୍ରିରେ ମୁଁ ସେ ନାଁ ନେବାକୁ ଚାହୁଁନି। ତ ଆଜିର ଦିନଟି କ'ଣ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଚାଲନ୍ତୁ, ମୋ ପୁଅ ଉଠିଲା ପରେ ଆପଣମାନଙ୍କ ସହିତ ଆମେ ମା ପୁଅ ଦେଖା ହବୁ। ଦେଖନ୍ତୁ ମୋ ପୁଅ କେମିତି ଶୋଇଛି। ହଲଚଲ ବି ତା ଭିତରେ ବି ଟିକେ ଟିକେ ହେଉଛି। ଆଉ ଭାବିଲେ ଟିକେ ତାର ଶୋଇଛି ତ ଟିକେ ଭିଡ଼ିଓ ବନେଇଦେବି।
ଶିବ ରାତ୍ରି।
ମୁଁ ଏଇଟା ଭିଡ଼ିଓ ବନେଇଥିଲି ନାଇଁ, ରାଧା ସଜ ହେଇଛି ଆଜି।
ହାପି ଶିବରାତ୍ରି।
ସଜଏ ସକାଳୁ ଯାଇ ସଜଏ ଘରେ ପରିବା କାଟି ଆସିଛି। ଏଇଟା ଏଇ ପୁଅ, ପୁଅ ଦେଖ, ତୁ ଅସନା ମସନା କର ନା, ସବୁ ଗଦା ହେଇଛି। ମୁଁ ତ ଜାଣିକି ସବୁ ସଫା କରିବି। ଆଜି ଶିବରାତ୍ରିରେ କିଛି ହବନି, ସବୁ କାଲି ସବୁ ସଫା ହବ। ଏଇ ଗାଡ଼ି ଚାବି ଧରିଛନ୍ତି, କୁଆଡ଼େ ଯିବ? ଗାଡ଼ି ଚାବି ନେଇକି କୁଆଡ଼େ ଯିବ? କୁଆଡ଼େ ଯିବ କହୁନୁ? ବୁଲିବାକୁ ଯିବ? ପୁଅର କୁଣ୍ଡେଇ ଦଉନ ସେଥିରେ। ଦେଖିବାକୁ ଯିବୁ? ବୁଲିବାକୁ, ହମା ଦେଖିବାକୁ ନା କୁଆଡ଼େ ଯିବୁ? ବଡ଼ ହମା ଦେଖିବାକୁ ସେ ଯିବ। ଏଠି ଯଦି ସବୁ ପଡ଼ିଥିଲେ ତା ବାପା ଖାଲି ରାଉ ରାଉ ହଉଛି। ମେଡିସିନ ସେଇଠି ଥିଲା ପରା ଜରିରେ।
ଖାଇବାକୁ ପଡ଼ିବ।
ତୁ କାଇଁ ହମା ଦେଖୁଛୁ?
କଣ ଖାଇବ?
ହମା ଦେଖୁଛୁ?
ଚୁଡ଼ା କଦଳୀ ଚକଟିକି ଖାଇଦବନି।
ବିଲକୁ ଯାଇଛି କିଏ?
ଆଉ ଚୁଡ଼ା ଘଷା ତ ହେଇନି, ତମ ମାଳି ତ ଆସିନାହାନ୍ତି, ସେ ପୂଜା କଲେ ତ।
ବିଲକୁ ଯାଇଛି ହମା।
ବିଲକୁ ହମା ଯାଇଛି, ତୁ ବିଲକୁ ଯିବୁ ଦେଖିବାକୁ? ବୋବେଇଲା? କେତେବେଳେ ବୋବେଇଲା? ଜୋରେ ବୋବେଇଲା? କେମିତି ବୋବେଇଲା? ହମା ବୋବେଇଲା?
ଆଉ ଟିକେ କହିଲୁ।
ଅନ୍ଧାର ଦେଖ, ଅନ୍ଧାର ଦେଖ।
ଏଇ ଲାଇଟ୍ କି ଚାଲୁନ, ଏଇ ଲାଇଟ୍ ପଡ଼ିଆ।
ଏଇ ତୁ ଆଜି କ'ଣ ପାଠ ପଢୁଛୁ?
ଆଜି ABCD।
ପାଠ ପଢୁଛୁ?
ମୁଣ୍ଡ ବିନ୍ଧା।
ଆଜି କ'ଣ ବନ୍ଦ ନାହିଁ କି ତମ ଢାବା? ଆଉ ବଜାର ପୁଣି କାହିଁକି ଯିବ? ଦାଢ଼ି ଗୁଡ଼ାକ ବି କାଟିବାକୁ ସମୟ ନାହିଁ। ପଡ଼ିବ, ପଡ଼ିବ, ପଡ଼ିବ। ପୁଅ ପଡ଼ିଯିବୁ। ରାଧାକୁ ବାଡ଼ି ଧରି ଗୋଡ଼େଇଲା। ରାଧା କହିଲା ମୁଁ ଜୋତା ପିନ୍ଧେଇ ଦେବି ବୋଲି। ରାଧା ବାଡ଼ି ଧରି ଗୋଡ଼ଉଛି ବାଡ଼େଇ। ତେ ଆସେ, ମୁଁ ଜୋତା ପିନ୍ଧେଇ ଦେ, ମୁଁ ଯିବି ପୁଣି। ଡାଲମା ବସେଇଛି ତଳେ। ପୁଅ ତ ପଳେଇଲା ରାଧା ସାଙ୍ଗରେ ବାଡ଼େଇକିନି, ତା ବାପାଙ୍କ ସାଙ୍ଗରେ ବୁଲିବାକୁ ଗଲା। ବୁଲିକି ଆସି ରାଧା ପାଖରେ ନା ଅଛି। ମୁଁ ଏବେ ଡାଲମା କରିସାରିଲିଣି, ଏବେ ଖଟାଟା ବସିଛି, ଟମାଟୋ ଖଟା। ଚୁଡ଼ା ଘଷା ଖାଇବେ ବାବା, ଗାଧେଇ ବି ଗଲେଣି। ତ ବୋଉ ଆମର ବାବାଙ୍କ ପାଇଁକା ଚୁଡ଼ା ଘଷାଟା କରିଦେଇଛନ୍ତି, ବାବାଙ୍କର କମ୍ ଚିନି ପଡ଼ୁଛି, ମୋର ଟିକେ ଅଧିକ ଚିନି। ଚୁଡ଼ା ଘଷାକୁ ଟିକେ ଚିନି ନହେଲେ ବି ଭଲ ଲାଗିବନି। ଆଉ ଏତିକି ଆଜିର ଚୁଡ଼ା ଘଷା ସାଙ୍ଗରେ ଡାଲମା ଖଟା ଖାଇବେ, କଦଳୀ ଚକଟା ବୋଧେ ହେବନି। ଡାଲମା ଆଉ ଖଟା ଖାଇଦେବେ। ମୁଁ ଜଣା କଦଳୀ ଚକଟି ଟିକେ ଖାଇବି, ମୁଁ ତରକାରୀ ପତ୍ର ଖାଇବିନି। ସେ ଚୁଡ଼ା ଚକଟା ଟାଇପ୍ର ରହିବ, କିନ୍ତୁ ଚୁଡ଼ା ଘଷାଟା ମୋତେ ଭଲ ଲାଗେ ଏପଟର। କାରଣ ଆମ ସେପଟରେ ବେଶୀ ନଡ଼ିଆ ଦିଅନ୍ତିନି, କିନ୍ତୁ ଏପଟ ସାଇଡ଼୍ରେ, ସାକ୍ଷୀଗୋପାଳ ପଟ ସାଇଡ଼୍ରେ ବହୁତ ସାରା ନଡ଼ିଆ ଦେଇକି କରନ୍ତି, ତ ତା ଟେଷ୍ଟଟା ଟିକେ ଭଲ ଆସେ। ଆଉ ରାତିରେ ମୁଁ ଡାଲମା କରିଦେଇଛି, ଯଦି ପାଇବ ପାଇବ, ନହେଲେ ଆଉ ଥରେ ଡାଲମା ହେବ। ଡାଲମା ହୁଏ କି ମଟର ତରକାରୀ ହେବ, ପୁରୀ ହେବ ଆଉ ସିମେଇ କ୍ଷୀରି ହେବ। ଆଉ ଆଜି ଏମିତି ପୁଅ ଆସୁ, ତା ଦେହଟା ଭଲ ନାହିଁ, ସିଏ କୁଆଡ଼େ ଯିବା ପାଇଁ ବି ଏତେ ଭଲ ପାଉନି। ଆଜି ଟିକେ ତାକୁ ପୋଛି ପୋଛି ଦେବି। 2 ଦିନ ହେଲାଣି ଗାଧେଇନି, ଜ୍ୱର ପାଇଁ ତାକୁ ଗାଧେଇ ନଥିଲି, କଫ ବି ପ୍ରବଳ ତାର। ଆଜି ଟିକେ ଜାଗର ଯେହେତୁ ସେଟାକୁ ଟିକେ ପୋଛା ପୋଛି କରିଦେବି। 10ଟାରେ ସେ ସେରେଲାକ୍ ଖାଇଥିଲା, 12ଟା ବେଳକୁ ଟିକେ ଓଟ୍ସ ଖାଇବ। 2 ଚାମଚ ସେରେଲାକ୍ 21 ମାସର ଛୁଆ ଖାଉଛି। ଏବେ 4-5 ଚାମଚ କି 6 ଚାମଚ ଖାଇବା କଥା, 2 ଚାମଚ ସେ ପୁଣି ଖାଏନି ଅଳ୍ପ। ଦେଖନ୍ତୁ, ତାର ଧୋଇ ବି ନାହିଁ, ଆହୁରି ଟିକେ ବଳିଛି। ଏଇ ଗ୍ଲାସ୍ରେ ଅଧ ଗ୍ଲାସ୍ ବି ହେଉନି, ପୁରା ପାଣିଆ ପାଣିଆ ଗୋଳା ଏମିତି ସେ ଖାଉଛି। ସେଥିପାଇଁକା 2-2 ଘଣ୍ଟାରେ ତାକୁ ମୁଁ ଖାଇବାକୁ ଦେଉଛି। ପୁଅ ଆସୁ, ତାପରେ ଆଉ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଠି ତ ସେମିତି କୁଆଡ଼େ ଯିବାର ନାହିଁ, ଏ ଘରେ ଯେଉଁ ଠାକୁର ଅଛନ୍ତି ସେ ପାଖ ସବୁଠି ଏକା। ତ ଏଇଠି ମୁଁ ଦୀପ ଟିକେ ଜାଳିକି ଆସିବି। ଆସିଲେ ପୁଣି ଘରେ କାମ, ସେମିତି ତ ବସିପାରିବିନି ଯାଇକି କେଉଁଠି। ଚାଲନ୍ତୁ, ଯାହା ଯେମିତି ଆଜି ଦିନଟା କଟିବ। ଆଉ ଆପଣମାନଙ୍କର ଦିନଟି କେମିତି କ'ଣ କଟୁଛି? ତ ନିହାତି ଭଲରେ କଟିବ। ଯିଏ ବି ଉପାସ କରୁଛନ୍ତି, ନିହାତି ଆପଣ ଯିବେ ମନ୍ଦିର, ଯାଇକି ଦୀପ ଜାଳିବେ। ମୁଁ ତ ଏଠି ସେତିକି ସମୟ ଯାଇ ବସିପାରିବିନି। ତାପରେ ଏବେ ମୋ ପୁଅ ବି ଛୋଟ, ପୁଅ ବଡ଼ ହେଇଗଲେ ପୁଅକୁ ନେଇକି ବି, ଏବେ ପୁଅକୁ 5 ବର୍ଷ ନହେଲା ପର୍ଯ୍ୟନ୍ତ କିଛି ବି କରିହେବନି। ତା ଦେହଟା ସବୁବେଳେ ଖରାପ ରହିବ ଥଣ୍ଡାରେ। ମୁଁ ଯାଉଛି ରୋଷେଇଟା ସାରିଦେଲା ପରେ ଟମାଟୋ ଖଟା ବାବା ଖାଇବେ, ଗାଧେଇଲେଣି, ତରକାରୀରେ କରିବାକୁ ପଡ଼ିବ। ଟମାଟୋ ଟିକେ ବେଶୀ ଭଲ କି କଷେଇକି କଲେ ଟିକେ ଭଲ ଲାଗେ।
ଯେମିତି ଟମାଟର ପାଣିଟା ରହିକି ଯଦି ଚିନିଟା ପକାଇଦେବ ନା, ଟିକେ ପାଣିଚିଆ ଲାଗେ, ଭଲ ଲାଗେ। ପୁରା କଷେଇ କଷେଇ ଟମାଟର ପାଣିଟା ମରିଗଲା ପରେ ଆପଣ ଚିନି ପକାଇବେ। ତାପରେ ଟିକେ ଚିନିରେ କଷେଇ ସାରିବେ, ତାପରେ ତାକୁ ବନ୍ଦ କରିବେ। ତ ଗୁଣ୍ଡା, ଜିରା ଲଙ୍କା ଗୁଣ୍ଡା, ମେଥି ଗୁଣ୍ଡା ଟିକେ ପକାଇଲେ ଭଲ ଲାଗେ, ଟେଷ୍ଟଟା ଭଲ ହୁଏ ତାର। ମୁଁ ତ ସେମିତି ବେଶୀ କିଛି ଭଲ ରୋଷେଇ ଜାଣିନି, ଆପଣମାନେ ଜାଣିଥିବେ। ଆପଣମାନେ ଭଲ ଖଟା ବନଉଥିବେ। ମୋ ବୋଉ, ମୋ ଖୁଡ଼ି ବହୁତ ହି ଭଲ ଖଟା ବନାନ୍ତି। ତାଙ୍କ ଭଳିଆ ମୁଁ ଯେତେ ଚାହୁଁଛି କୌଣସି ରୋଷେଇ ମୁଁ କରିପାରୁନି। ମୋ ଭାଉଜଟି ଯେଉଁ ଆସିଛି ସାନ, ସିଏ ପୁରା ତାଙ୍କ ଭଳିଆ ତାର ରୋଷେଇଟି ହେଉଛି। ଚାଲନ୍ତୁ, ମୁଁ ଆଉ ବେଶୀ କିଛି କଥା ହେବିନି, ପୁଅ ଆସୁ, ତାପରେ ଆଜି ଦିନରେ ଆଉ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବୁଲିବାକୁ ଯାଇଥିଲା, ଏବେ ଆସିଲା, କହୁଥିଲା ଗାଧେଇବିନି, ଗାଧେଇଲା, ଠାକୁର ନାମ କରିବ। ଜ୍ୱର, ଥଣ୍ଡା, କଫ ପ୍ରବଳ, 2 ଦିନ ହେଲାଣି ଗାଧେଇନି। ମୁଁ ନ ଉପରକୁ ଆସିଯାଇଛି। ଚାଲ, ଭୋଗ ଖାଇବ। ନମ ଆଗ ଆଗ ଟିକେ ଘଣ୍ଟି ବଜିବ। ହଁ, ଟିକେ ନମ କର, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର। ତଳେ ଆଗ ନମ କର, ତଳେ ନମ କରି ସାର, ସେତିକି ଥାଉ। ଭାବିଲି ନମ କର। କ'ଣ ଦେଖୁଛୁ ଯେ? ଭୋଗ ଏବେ ନାଇଁ, ଭୋଗ ସେ ଭୋଗ ଖାଇବ ବୋଲି କ'ଣ? ଆଗ ନମ, ଆଗ ତଳେ ନମ, ତଳେ ନମ, ତାପରେ ଚନ୍ଦନ। କେତେ ଜୋରେ ଚିଲଉଛି, ମୁଁ ଟିକେ ପାଣି ଦେଇଦେଲି ବୋଲି ଯେ ଏଇନା ବହୁତ ସାରା ଢାଳିଦେବ। ଘର ଘର ଘର, ଚନ୍ଦନ ଘର। ନିଜେ ସବୁ କରିବ, ତାର କେହି କରିବେନି। ସେମିତି ଛିଟକେଇଲେ ମୁହଁରେ ପଡ଼ିବ କହିଥିଲି। ଥାଉ, ହେଲାଣି, ଆଣ, ଆଣିକି ଲଗେଇ ଦିଅ। ଚିଲେଇ ଚିଲେଇକି ବି ତା ତଣ୍ଟି। ଲଗଉନା ଜଲ୍ଦି, ସିଏ ପାଣି ଦବ। ହଁ, ସେତିକି ପାଣି ଥାଉ। ଏଇ ସେ ଚନ୍ଦନ ନେଇକି ଲଗା, ଏଇ ଆଙ୍ଗୁଠିରେ, ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି, ଏଇଠି ଦେଖେ ତ, ଏଇ ଆଙ୍ଗୁଠିରେ ଲଗା, ଏଇ ଆଙ୍ଗୁଠିରେ ଚନ୍ଦନ ଲଗା। ହଁ, ମଝି ଆଙ୍ଗୁଠି, ଯୋଉଥିରେ ଲଗାଉଛୁ ଲଗା। ହଁ, ଲଗା, ନିଜେ ନିଜେ ଲଗା। ହଁ, ଆଉ ମାମା ଲଗେଇବନି? ସେତିକି ପାଣି ଆଉ ଆଣନି ଏତେ। ଦେ ଘୋର ଚନ୍ଦନ, ଘୋର ଚନ୍ଦନ କରିକି ଆଉ ଟିକେ ଲଗେଇ ଦେଇ। ସେତିକି ଚନ୍ଦନ ବାଡ଼େଇବି ନା, ବାଇଆକୁ ଡାକିବି ନା, ଆସିବ। ନମ ଆଗ, ନମ ଆଗ, ନମ, ତାପରେ ଚନ୍ଦନ ଭୋଗ ଖିଆ ହବ। ଭୋଗ ଆଗ ଖାଆନ୍ତିନି, ଠାକୁର ରାଗିବେ। ଦେଖୁନାହାନ୍ତି କ'ଣ କଲାଣି। ହଁ, ଜଗନ୍ନାଥଙ୍କୁ ଆଗ ନମ କର, ନମ ତ କର। ହଁ, ଏଲିଫେଣ୍ଟ ସବୁ ଅଛି, ତମେ ତ ନମ କର ଆଗ। ତମେ ନମ କରିବ ନା ମୁଁ କବାଟ ଦେଇକି ପଳେଇବି ଅନ୍ଧାର କରିକି ଘର? ହଁ, ମୁଁ ଯାଉଛି, ତମେ ଥା ଏକା। ହଁ, ନମ କର, ତଳେ ନମ କରିଦିଅ। ଖସି ଯାଉଛି, ଖସି ଯାଉଛି। ଏବେ ଭୋଗ ନିଅ, ଭୋଗ ଖାଉନ। ଖଇ ଆଣିବ, ଆଉ କିଛି ଆଣିବନି। ଆଣ। ହଁ, ସେ ଖଇ ଆଣିକି ଖାଅ। ହଁ, ସେ ଖଇ ମୁଣ୍ଡରେ ଏମିତି ମାରିଦିଅ ହାତ। ହଉ, ଆସ ଏବେ, ଆସ, ଆଉ କିଛି ଆଣନି। ଆଉ ଟିକେ ଘଣ୍ଟି ବଜା ହବ। ହଉ, ଆସ। ସରିଲା ତାର ପୂଜା ପୂଜି। ଏଇଟା ଆମ ଠାକୁରଙ୍କ ଘର ପୋଛା କପଡ଼ା, ତା ତଳେ ଗୁଆ ଆଖା ଥୁଆ ହେଇଛି। ଏଠି ଆମର ବୋଉ ଫୁଲ ତୋଳିକି ଏଥିରେ ରଖିଦେଇଛନ୍ତି। ଫୁଲ ଠାକୁରଙ୍କର କାଢ଼ିକି ଗଡ଼ିଆରେ ନେଇକି ପକେଇବେ ସାରେ। ଟାଟା ବାଏ ବାଏ କରୁଛି ଠାକୁରଙ୍କ ସହିତ। ଲୁଙ୍ଗି ପିନ୍ଧିଛ ନା ଗାମୁଛା ପିନ୍ଧିଛ? ଗାମୁଛା ପିନ୍ଧିଛ। ଆଉ 1 ଟୁ 10 ଯାଏଁ ଟିକେ କହିଲ। ହଁ। ହୁଁ, କହୁନ। ସେ ଏବେ ଖୋଲିଦବ। ଯାଉଛୁ, ଅଧା ଖାଇକି ଯାଉଛି। ଟାଟା, ବୁଲିକି ଆସିବ।
ମତେ କାହିଁ ନାଟକ, ମୁଁ ପରା ତମ ସହିତ ଯାଉଛି।
ଟାଟା।
ପାଖକୁ ବି କରିବ ଟାଟା। କୁଦିବୁ ଆସେ, ଏସବୁ କଫ କାଢ଼ିଛି ଏଠି। ଆ ଯା ଯା ଯା, ଜଲ୍ଦି ଗଲୁ।
ଆସିଲୁ।
ଯା ଯା ଯା, ପଳା। ଛୁଆ ମୋତେ କିଛି କରେଇ ଦଉନି। ମୁଁ କହିଲି ମୁଁ ଟିକେ ସଜଡ଼ା ହଜଡ଼ି କରିଦେବି, ତା ପାପା ଆସିଲେ ରାଗିବେ, ସେ ଶୋଇବ। ସବୁ ତକିଆ ସେଠୁ ଆଣି କୋଉଠି ରଖୁଛି। କହୁଛି ମାମା ଟିକେ ସଜାଡ଼ି ଦେ, ମୁଁ ଶୋଇବି ଶୋଇବି ବୋଲି। ଦେଖନ୍ତୁ ସେ କ'ଣଟା କରୁଛି, ନିଜେ ସଜାଡ଼ୁ। କ'ଣ ପିଟିବି ଧରିକି ନା ଏଇଟା କାଲି ପିଟିବି ତ। ଶୋଇପଟେ, ମୁଁ ଏତେ କରିପାରିବିନି, ଦେହଟା ଭଲ ଲାଗୁନି, ମୋତେ ଭାରି ହଇରାଣ କରୁଛି। ଟେକିକି ନଉଥା, କକ୍ରୋଚ ବାହାରୁ, କକ୍ରୋଚ ବାହାରୁ ସେଠୁ। ବସ ତାରି ଉପରେ ବସ, ନହେଲେ ନା କକ୍ରୋଚ ଆସିବ। ସିଏ ଜମା ଶୁଣିବନି, ସିଏ ଗୋଟେ ପିଲା ଜମା ଶୁଣିବନି। ଆସୁ ସେ କକ୍ରୋଚ। ସାଇଜ୍ କରାହେଇକି ଥୁଆ ହେଉଛି। ଦେଖନ୍ତୁ ମୋ ପୁଅ କେମିତି ସବୁ ସାଇଜ୍ କରିକି ରଖିଲା। ପଡ଼ିଯିବ ସେପଟକୁ, ଖସିଯିବ। ଶୋଇଲା। ଦେଖନ୍ତୁ ତା ରଙ୍ଗ। କିଏ ବା ତୁ? ଘୋଡ଼ି ହବୁ କାହିଁକି? ମୁଁ ଯାଉଛି ସବୁ ସଜା ସଜଡ଼ି କରିଦିଏ। ସେ ଟୋକା ବ୍ୟସ୍ତ ହେଲାଣି। କ'ଣଟା ଘୋଡ଼ି ହବୁ ତୁ ବାବୁ ଏଠାରେ? ହେଲା ହେଲା ପରା, ହେଲା ବା। କ'ଣ ଇଏ ପିଲା ହେଉଛି ନେ, ସବୁ ଅପରିଷ୍କାର ହେଉଛି, ତା ପାଇଁକା ଭାରି ମୁଁ ହଇରାଣ ହେଉଛି। ଚାଲନ୍ତୁ ତା କାମଟା ଛିଡ଼େଇ। ଆମେ ଏବେ ରାଧାର ଆମର ଯାଉଛୁ ଏଇ ମନ୍ଦିରକୁ। ମୁଁ ତ ଆଗରୁ ଏଠି ଘରେ ହିଁ ଜାଳି ଦେଉଥିଲି ଠାକୁର ଘରେ ଆମର, ତ ଏଇଠି ଏବେ ମନ୍ଦିର ଯାଉଛି। 2 ବର୍ଷ ମୁଁ ତ ଏଠି ବେଶୀ ଜାଗାରେ ରୁହେନି, ଦୁଇଥର ଯାଇଛି, ଏବେ ଆଜି ବି ଯିବି। ତାଙ୍କ ବୋଉ, ରାଧା, ମୁଁ ଯାଇକି ଦୀପ, ମୁଁ ସବୁବେଳେ ଅଖଣ୍ଡ ଦୀପ ଜାଳେ ଏଠି, ତ ମନ୍ଦିରରେ ଜାଳିକିନା ଆସିବି।
12ଟା ବେଳକୁ ଜଳାଯାଏ।
12ଟା ନା ଅଖଣ୍ଡ ଜଳାଯାଏ। ମୁଁ ଜାଳିଦିଏ, ମାନେ ଦୀପ ଏବେ ଜାଳିବି, ମାନେ ପୁରା ସକାଳ ପର୍ଯ୍ୟନ୍ତ ପୁରା ରୁହେ ମୋ ଦୀପ ଘରେ। ଆସ, ଡାଲମା ନେଇକି ଯାଇଛନ୍ତି ଗରମ କରି। ଆସ ଯିବା ଜଲ୍ଦି ଆସିଲେ ପୁଅ ପୁଣି ଖାଇବ। 6:30 ହେଇଗଲାଣି, 6ଟାରେ ଖୁଆଇଥାନ୍ତି, 6:30 ହେଇଗଲାଣି। ଟିକେ ଦୀପଟା ଲଗେଇ ଦେଇକି ଆସିବି, ମୁଣ୍ଡିଆ ମାରି ଦେଇକି ପଳେଇ ଆସିଲେ ତାପରେ ରାତି ପାଇଁ ଯାହା ପ୍ରିପେୟାର ହେବ। ରାତି ପାଇଁ କହିଥିଲି ତ ପୁରୀ ଆଉ ସିମେଇ କ୍ଷୀରି ହେବ, ଡାଲମା ତ ଅଛି, ଚୁଡ଼ା ଘଷା ବି ବୋଉ ଏତେ କରିଛନ୍ତି ଯେ ସିଏ ବି ଥୁଆ ହେଇଛି। ତ ସକାଳେ ଚୁଡ଼ା ଘଷା ଖାଇଲେ, 4ଟା ବେଳେ ବି ଖାଇଛନ୍ତି, ଆଉ କ'ଣ ରାତିକି ଖାଇବେ? ଯିବା ତ ବୋଉ କ'ଣ ଆଣିବେ ପୁରା ଦୀପ ଆଣିନାହାନ୍ତି। ଦାଦା କହୁଛନ୍ତି ସେତିକି ଥାଉ, ଆସ। ଆଉ ପୁଅ ଆସୁ, ପୁଅକୁ ଟିକେ ଦେଖେଇଦେବି। ଆମ ଚୁଡ଼ା ଘଷା ଡାଲମା ବି ଆପଣମାନଙ୍କୁ ଦେଖେଇନି, ଖଟା ହେଇଥିଲା। ଆଉ କେବେ ଚୁଡ଼ା ଘଷା ହେଲେ ଦେଖେଇବି। ଆଉ
ଏଇଠି ଅଛି, ଦେଖିଦେବ।
ଏଇଠି ଅଛି। ଆକ୍ଚୁଆଲି ପ୍ରିୟାଂଶର ପାପା ଖାଇନାହାନ୍ତି ଚୁଡ଼ା ଘଷା, ଡାଲମା, ଖଟା, ଆଉ ସେ ଏବେ ଖାଇବେ। ଆଜି ପୁରା ସକାଳୁ ଉପାସ।
ପୁରୀ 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 ପୁରୀ।
ଦାଦା କହୁଛନ୍ତି ରାତିରେ ପୁରୀ। ଏଠି ସମସ୍ତଙ୍କର ବି ରାତିରେ ପୁରୀ ଆଉ ସିମେଇ କ୍ଷୀରି। ଆଉ ରାଧା, ତମର କ'ଣ ଆଜି?
ମୋର ବି ଆଜି ଶିବରାତ୍ରି।
ହାପି ଶିବରାତ୍ରି। ତମର ଆଜି ଘରେ କ'ଣ ହେଇଛି?
ଘରେ ଆମର ହେଲା ଚୁଡ଼ାଘଷା, ଡାଲମା, କ୍ଷୀରି।
ସୁଜି କ୍ଷୀରି।
ସୁଜି କ୍ଷୀରି।
ରାତିରେ?
ରାତିରେ ପୁରୀ।
ରାତିରେ ତାଙ୍କର ପୁରୀ, ପୁରୀ ଡାଲମା, ସୁଜି କ୍ଷୀରି ଅଛି। ଆଉ ଚାଲନ୍ତୁ ମନ୍ଦିରରୁ ଆସେ ଭାରି, ମନ୍ଦିରରୁ ବି ଭିଡ଼ିଓ ଟିକେ ବନେଇଦେବି। ଯିବା। ଦେଖନ୍ତୁ ଏଇଠି ଆମର ଶିବ ମନ୍ଦିର ଗାଁରେ। ଆମ ପଟରେ ତ ଜାଗରରେ ଶିବ ମନ୍ଦିର ପୁରା ରଙ୍ଗ ଦିଆଯାଏ, କଲର୍ ଦିଆଯାଇକି ଲିଚୁ ଫିଚୁ ଲାଗେ।
ମେଳାକୁ ହୁଏ।
ମେଳାକୁ ତମର ହୁଏ ଯେ ଜାଗରଟା ବି ବହୁତ ବଡ଼ ନା ଯେଉଁ ଠାକୁରଙ୍କର। ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଅନ୍ଧାରିଆ। ଏଇଠି ଗାଁ ଲୋକ ଯେତିକି ପୂଜ୍ୟ, ଆଉ ସେମିତି କିଛି ବେଶୀ ଇଏ ନାହିଁ।
ଲିଚୁ ଲଗେଇଥାନ୍ତେ। ଲିଚୁ ଲଗେଇବା।
ନାଇଁ, ମୁଁ ଟିକେ ଯାଏ ମୁଣ୍ଡିଆ ନେ ମାରିଦିଏ, ଦୀପ ଲଗେଇଦିଏ, ତାପରେ
12 ଦିନ
ଆପଣମାନଙ୍କ ସହିତ ଆଉ କିଛି ମୁଁ ଭିଡ଼ିଓ ବନେଇବି।
ଶାନ୍ତିରେ ମୋର କହିଥିଲି ପୁରା ରାଗିଲେ।
ସେ ଦୀପ ଜାଳୁଛନ୍ତି କିନ୍ତୁ କବାଟ ବନ୍ଦ ଅଛି। ଏମିତି ଆଉ କ'ଣ କରିବା, ସନ୍ଧ୍ୟା ଟାଇମ୍ ଠାକୁରଙ୍କ କବାଟ ବନ୍ଦ। ଚାଲନ୍ତୁ ମୁଁ ଏଠୁ ପଳାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତୁ କିଏ କାନ୍ଦୁଥିଲା? ମାମା ପଳେଇଥିଲା। ଏଇ ମୁଁ ପଳେଇ ଆସିଲି।
ମା ଚଞ୍ଚଳି। ଓଲଟା ଏଇଟା।
ଗଦା ସାନ ଝିଅ କହିଥିଲି, ସେ ନେଇ ମୁଁ ଆସିନି ମଝିରୁ ସେ ନେଇ।
କ'ଣ ସେ ଘରକୁ ଟୋପିଟା ତାର ସେପଟରେ ପୁରେଇ ଦେଲା, ଏପଟେ ପୁଣି ଝରକା ବାଟେ ପୁରେଇ ଦେଇକି ଏପଟେ ଆସି ଖୋଜୁଛି। କ'ଣ ଆଣ ଆଣ, ମୁଁ ଯାଏ, ଚାଲ ଖାଇବ, ତମେ ବି ଖାଇବ, ପୁଣି ରାତିକି ରୋଷେଇ ହବ, ଡେରି ହବ।
ଚାଲ।
ଓହୋ, ଛାତିଟା କେଡ଼େ ଜୋରେ ମାଡ଼। ବାବାଙ୍କୁ ଦେଖ, ନଳି ଖାଉଛନ୍ତି। କ'ଣ କରିବା ତା ମାମା ଗୁଗାକୁ ଦେଖା, ସିଏ ତା ନିଜ ମୁହଁକୁ ନିଜେ ଦେଖିବ। ଆପଣମାନେ ଦେଖିଲେ, ମୁଁ ତ ଏଇଠି ଘର ପାଖକୁ ମନ୍ଦିରକୁ ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ଏବେ ମୋର କାମ ସବୁ ସରିଗଲାଣି। ଥଣ୍ଡା ପ୍ରବଳ ତାକୁ। ହଁ, ତ ଏବେ ଦୋକାନକୁ ଯାଇଥିଲା, ମୁଁ ଟିକେ ବାବାଲି ଯାଉଛି, ଏବେ ପୁଅକୁ ଖୁଆଇ ନେବି। ବାବା, ହଁ ନା, ଖାଇଲା ପରେ ତାକୁ ଶୁଆଇ ଦେବି। 9ଟା ବାଜିଲାଣି, ମେଡ଼ିସିନ ବି ସେ ଖାଇବ। ଗୁଗାକୁ ଦେଖେଇବି ଏବେ, ଗୁଗା ଦେଖାଉଛି।
ଖାଇସାରିଲା ପରେ ତାକୁ ଶୁଆଇଦେବା।
ହଁ, ନାଇଁ ତ ନାଇଁ, ଅଧଘଣ୍ଟେ ଛାଡ଼ିକି ତାକୁ ଶୁଆଇବି, କାହିଁକିନା ବାନ୍ତି ସବୁବେଳେ କରୁଛି, ସବୁ ଗାଳିକି କାଢ଼ୁଛି। ଅଧଘଣ୍ଟେ ପୁରା ପାଣି ଦେବି। ଥଣ୍ଡା ଯୋଉ କାଶ, ଶୋଇଲା ମାନେ ତାର କାଶି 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 କାଶି। ବାବୁ, ବାବୁ, କହିଲୁ ପ୍ଲିଜ୍ କହିଦେଲୁ। ଯିଏ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, କହିଦେ, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଶୁଣ ଆଉ ଟିକେ, ଆଉ ଭିଡ଼ିଓଟି କହିଦେ ତ, ଭିଡ଼ିଓଟି କହୁନୁ, ଭଲ ଲାଗିଲେ ଏପଟକୁ ଅନେଇକି ନା, ଲାଇକ୍, କମେଣ୍ଟ, ସେୟାର କରିବେ। Bye bye, good night, sweet dreams, sweet dreams. ତ ମୁଁ ଖାଇକି ଶୋଇବି, ଆପଣମାନେ ଯାଇକି ଶୁଅନ୍ତୁ। ଯେଉଁମାନେ ଆଉ କହିବୁନୁ? ହଉ, ଆଉ ଶୁଣ ଶୁଣ, ଗୋଟେ କିସ୍ କରିଦିଅ ସମସ୍ତଙ୍କୁ। ପଡ଼ିବ, ଉଠି ଆସ। ହଁ, କିସ୍ ଟିକେ କରିଦିଅ, ଫ୍ଲାଇଂ କିସ୍ ଦେଇଦିଅ ସମସ୍ତଙ୍କୁ, ଫ୍ଲାଇଂ କିସ୍ ଦେଇଦିଅ। ସିଏ ରାଧାକୁ ଦେଖେଇବା। ରାଧା ଦିଦି ତ ଏଇଠି। ରାଧା ଦିଦିକି ନିଦ ଲାଗିଲା। ଏ ମା ନା, ଏତେ ମାରୁଛି ତାଙ୍କୁ। ଦେନ୍ ମୁଁ ଆଉ ଭିଡ଼ିଓଟି ବେଶୀ ବଡ଼ କରୁନି। ଭିଡ଼ିଓ ତ ସେମିତି ଟିକେ ଟିକେ ଏପଟ ସେପଟ ହେଇକି ଯାହା ଯେମିତି ବନଉଛି। ତ ମୋ ପୁଅ ବି କହିଲା, ମୁଁ ବି କହିଦେଉଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବେଶୀ କିଛି କହୁନି, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ନମସ୍କାର।